ଓଡ଼ିଶାରେ କଇଁଛ ସୁରକ୍ଷା ପାଇଁ ବଜେଟ୍ରେ ବ୍ୟବସ୍ଥା। ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଗହିରମଥା ଏବଂ ଋଷିକୁଲିଆ ମୁହାଣ ପାଇଁ ବ୍ୟବସ୍ଥା କରାଯିବ। କଇଁଛଙ୍କ ଯିବା ଆସିବା ଉପରେ ବିଶେଷ ଦୃଷ୍ଟି ରଖାଯିବ। କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ ସୁରକ୍ଷିତ ରଖିବାକୁ ବି ଗୁରୁତ୍ୱ ଦିଆଯିବା କଥା ସୂଚନା ମିଳିଛି ବଜେଟ୍ରୁ। ଯେଉଁପରି ଭାବରେ ବଜେଟ୍ରେ ଏଥର ଓଡ଼ିଶା ପ୍ରତି ମଧ୍ୟ ବିଶେଷ ଭାବରେ ନଜର ରଖାଯାଇଛି। ବିଶେଷ ଭାବରେ ଆମେ ଯେତେବେଳେ କଇଁଛଙ୍କ କଥା କହୁଛେ, ଋଷିକୁଲିଆ ମୁହାଣ ଏବଂ ତା ସହିତ ଗହିରମଥାରେ କଇଁଛମାନେ କିପରି ସୁରକ୍ଷିତ ଭାବରେ ସେମାନେ ପ୍ରଜନନ କରିପାରିବେ, କଇଁଛ ଅଣ୍ଡାକୁ ସୁରକ୍ଷିତ ରଖାଯାଇପାରିବ, ସେଠି ଯେମିତି ଭାବରେ ବ୍ୟବସ୍ଥା କରାଯାଇପାରିବ, ସେଇ ବନ ବିଭାଗ କର୍ମଚାରୀମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଜଗୁଥିଲେ କିମ୍ବା ଏଇସବୁ ବ୍ୟବସ୍ଥା ଉପରେ ନଜର ରଖିଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା, ତା ସହିତ କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିରେ ବଜେଟ୍ରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏଆଇ ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ବନ କର୍ମଚାରୀ, ପର୍ଯ୍ୟଟକ ଯେତେବେଳେ ବ୍ୟାପକ ଭାବରେ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବନ କର୍ମଚାରୀମାନେ ତାକୁ ସୁରକ୍ଷିତ ରଖିବେ, କିପରି ଭାବରେ କଇଁଛମାନେ ସୁବିଧାରେ ଏବଂ ସୁରକ୍ଷିତ ଭାବରେ ଅଣ୍ଡା ଦେଇପାରିବେ।
ଆସିଯାଇଛି ବଜେଟ୍ 2026, ଯାହାକୁ ନବମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ ଏବଂ ଏହି ବଜେଟ୍ ଉପରେ ସାରା ଦେଶବାସୀଙ୍କର ନଜର ରହିଥିଲା। ସେହିପରି ଭାବରେ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଥିଲା ଯେ ବଜେଟ୍ରେ କ'ଣ ଖାସ୍ ଘୋଷଣା କରାଯିବ। ଦୁଇ ତିନିଟି କଥା ଏଥିରେ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଲେ। ତେବେ ତା ଭିତରେ ଗୋଟିଏ ଦିଗ ହେଉଛି ଯେ ଟର୍ଟଲ ଟ୍ରେଲ୍ କଥା ମଧ୍ୟ କହିଛନ୍ତି, ଅର୍ଥାତ୍ କଇଁଛ ପଥ। ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ, ଅର୍ଥାତ୍ ଖର୍ଚ୍ଚ ସେଥିପାଇଁ କରିବେ, ଯେଉଁ କଥାକୁ ବଜେଟ୍ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତେଣୁ ଏହାକୁ ଗୋଟିଏ ଭଲ ନିଷ୍ପତ୍ତି କୁହାଯାଉଛି। ଋଷିକୁଲ୍ୟା, ଗଞ୍ଜାମ ଋଷିକୁଲ୍ୟାରୁ ନେଇ ସିଧା ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା ଗହିରମଥା ପର୍ଯ୍ୟନ୍ତ ଅଣ୍ଡାଦାନ କରିଥାନ୍ତି ଅଲିଭ୍ ରିଡଲେ କଇଁଛ। ଏବଂ ଇଏ ଗୋଟେ ସିଜନ୍ ସମୟରେ ବିଶେଷ ଭାବରେ କୁହାଯାଏ ନଭେମ୍ବରରୁ ନେଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସେମାନେ ମୁହାଣକୁ ଆସିଥାନ୍ତି, ଅଣ୍ଡାଦାନ ପ୍ରକ୍ରିୟାରେ ସମୂହ ଭାବରେ ସାମିଲ ହୋଇଥାନ୍ତି। କାହିଁକିନା ଏକକ ଭାବରେ ନୁହେଁ, ଏକା ସାଙ୍ଗରେ ବିପୁଳ ମାତ୍ରାରେ ଅଲିଭ୍ ରିଡଲେ କଇଁଛ ମୁହାଣ ମୁହାଁ ହୋଇଥାନ୍ତି। ଏବଂ ସେମାନେ ମଧ୍ୟ ଯେହେତୁ ପରିବେଶ ବେଶ ଅନୁକୂଳ, ଓଡ଼ିଶାର ଏ ପରିବେଶ ସେମାନଙ୍କୁ ବେଶ ସୁହାଉଛି, ସେଥିପାଇଁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅଣ୍ଡାଦାନ କରୁଛନ୍ତି। ରେକର୍ଡ ସଂଖ୍ୟାରେ, ପୂର୍ବବର୍ଷର ରେକର୍ଡ ଯଦି ଆପଣ ଦେଖିବେ, ଗହିରମଥା ସବୁଠାରୁ ଅଧିକ ପ୍ରସିଦ୍ଧ ହେଉଛି ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ଏବଂ ସେ ସ୍ଥାନରେ ମଧ୍ୟ କେମିତି ସେମାନଙ୍କୁ ସୁରକ୍ଷାକୁ ବଢ଼ାଯିବ ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏବେ ଯେତେବେଳେ ବଜେଟ୍ରେ ଘୋଷଣା କରାଯାଉଛି ଯେ କେନ୍ଦ୍ର ସରକାର ସେଥିପାଇଁ ଅଧିକ ଗୁରୁତ୍ୱ ଦେବେ, ଖର୍ଚ୍ଚ ମଧ୍ୟ ସେଥିପାଇଁ ଅଧିକ କରିବେ ଏବଂ ସେମାନଙ୍କର ଯେଉଁ ରାସ୍ତା କେମିତି ସେମାନେ ହଜାର ହଜାର ନଟିକାଲ ମାଇଲକୁ ଅତିକ୍ରମ କରୁଛନ୍ତି ସମୁଦ୍ର ପଥ ଭିତରେ ଆଉ ଯାଉଛନ୍ତି। ବିଶେଷ ଭାବରେ ଭାରତବର୍ଷର କେଉଁ କେଉଁ ସ୍ଥାନ ଯଦି ଆପଣ ଦେଖିବେ ଏଥିପାଇଁ ପ୍ରସିଦ୍ଧ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ, ଓଡ଼ିଶା ଗୋଟିଏ, ଆନ୍ଧ୍ରପ୍ରଦେଶ ଗୋଟିଏ ଏବଂ ତାମିଲନାଡୁ ଗୋଟିଏ। ଏଇ ତିନୋଟି ସ୍ଥାନରେ ଏଇ ପ୍ରଜାତିର କଇଁଛ ଦେଖିବାକୁ ମିଳନ୍ତି। କାରଣ ସାରା ବିଶ୍ୱରେ ଯେତେ ପ୍ରଜାତିର କଇଁଛ ଅଛନ୍ତି, ଇଏ ଅଲିଭ୍ ରିଡଲେ ହେଉଛନ୍ତି ସବୁଠାରୁ ଛୋଟ ପ୍ରଜାତିର କଇଁଛ, ସବୁଠାରୁ ଛୋଟ ଏମାନଙ୍କୁ କୁହାଯାଏ। ବର୍ତ୍ତମାନ ସମୟରେ ଋଷିକୁଲ୍ୟାରୁ ନେଇ ଗହିରମଥା ପର୍ଯ୍ୟନ୍ତ ଗୋଟେ ରେକର୍ଡ ସଂଖ୍ୟକ ବର୍ତ୍ତମାନ ସମୟରେ କଇଁଛମାନେ ଉପସ୍ଥିତ ରହୁଛନ୍ତି ଆଉ ସେଠି ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଅଲିଭ୍ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ବଜେଟ୍ରେ କଇଁଛ ପଥ ଟର୍ଟଲ ଟ୍ରେଲ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ସାରା ବିଶ୍ୱରେ ସବୁଠାରୁ ଅଧିକ ଦେଖାଯାଉଥିବା କଇଁଛଙ୍କ ଭିତରୁ ଇଏ ହେଉଛନ୍ତି ଗୋଟିଏ ପ୍ରଜାତି, ଯେଉଁ ସବୁ ପଏଣ୍ଟ ଗୁଡ଼ିକ ମୁଁ ମଧ୍ୟ କହୁଥିଲି ଯେ ସାମୂହିକ ଭାବରେ ଅଣ୍ଡା।